Hello friend, good morning. Happy Life with Manorama Odia ବ୍ଲଗ୍କୁ ମୁଁ ମନୋରମା ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଉ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଈଶ୍ୱରଙ୍କ କୃପାରୁ ସମସ୍ତେ ଭଲରେ ଥିବେ, ସୁସ୍ଥ ଆଉ ସୁରକ୍ଷିତ ଥିବେ ବୋଲି ଆଶା। ଫ୍ରେଣ୍ଡସ୍, ଆମେ ବି ଭଲରେ ଅଛୁ। ଆପଣମାନେ ଭିଡ଼ିଓଟି ପୁରା ଦେଖନ୍ତୁ। ଯଦି ଭଲ ଲାଗେ ତାହେଲେ ପ୍ଲିଜ୍ ଲାଇକ୍ କରନ୍ତୁ, ଫ୍ରେଣ୍ଡମାନଙ୍କ ପାଖକୁ ସେୟାର କରିନିଅନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ହେଇଥିବେ ତାହେଲେ ତଳେ ଥିବା ଲାଲ ସବସ୍କ୍ରାଇବ୍ ବଟନ୍ ଦବାଇକିରି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ବଟନ୍ଟାକୁ ଦବାଇ ଦିଅନ୍ତୁ, ତାକି ମୋ ନୂଆ ଭିଡ଼ିଓ ଆସିଲେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ଆଉ ଫ୍ରେଣ୍ଡସ୍, ଆଜି ହେଲା ସଣ୍ଡେ। ବାହାରେ ଆମର କ୍ଲାଇମେଟ୍ ଦେଖନ୍ତୁ, ବର୍ଷା ଟିକେ ଟିକେ ପକାଉଛି। ମୁଁ ବାହାରକୁ କପଡ଼ା ଶୁଖେଇ ଆସିଥିଲି। ଇଏ ଯାଇଛନ୍ତି ମଟନ୍ ଆଣିବା ପାଇଁ, କାହିଁକିନା ଆମର ଛାଡ଼ଖାଇ ହେଇନି ଏବେ ଯାଏଁ। ଆଉ ସପ୍ତାହ ସାରା ଡ୍ୟୁଟି ଥିଲା, ଆଜି ଏବେ ଯାଇଛନ୍ତି ଆଣିବା ପାଇଁ। ଟାଇମ୍ ହେଇଛି 9ଟା 10 ଖଣ୍ଡେ। ମୋର ଗାଧୁଆ ଗୁଧି ସରିଲାଣି। ଆଜି ଟିକେ ସଣ୍ଡେ ନା, ଟିକେ ଲେଟ୍ ଉଠିଲି। 6ଟା ବେଳକୁ ରେଗୁଲାର ଯେମିତି ନିଦ ଭାଙ୍ଗିଲା। ଦେଖିଲି ଇଏ ରେଡ଼ି ହେଲେଣି, ବସିଛନ୍ତି ୱାକିଂ ଯିବା ପାଇଁ। ମୁଁ ପୁଣି ଯେଉଁ ଶୀତ ଲାଗୁଛି ତାକୁ ଘୋଡ଼େଇକିରି ପୁଣି ଶୋଇପଡ଼ିଲି। 7:30ରେ ଯେତେବେଳେ ଆସି ବେଲ୍ ମାରିଲେ, ନିଦ ପଡ଼ିଗଲା। ମୁଁ କିଏ ସକାଳୁ ଆସିଲା ବୋଲିକିରି ଯେତେବେଳେ ଟାଇମ୍ ଦେଖିଲି 7:30, ଉଠିକିରି ଧଡ଼ପଡ଼ିକିରି କବାଟ ଖୋଲିକିରି କାମ ସାରିଲି। ଗାଧା ଗୁଧି କରିକି ଏବେ ଜଷ୍ଟ ଯାଉଛି ପୂଜା କରିବି। ପୂଜା କଲା ପରେ କ'ଣ ଟିକେ ଟିଫିନ୍ ବନେଇବା ହାଲକା ଫୁଲକା, କାହିଁକିନା ଟିକେ ହେଭି ହେଇଯିବ ଖାଇବା। ସେଇଥିପାଇଁ କଚୋଡ଼ି କହିଲେ ମୁଁ ଆଣିବିନି, ଘରେ ଯାହା ହେଲେ ବନାଅ। ବର୍ଷା ବଢ଼ିଗଲା ପୁଣି। ବର୍ଷାରେ ଯାଇଛନ୍ତି, ଭିଜିକିରି ଆସିବେ। କ୍ଷୀର ଆଣିବାର ଅଛି, ମାନେ ଦୁଇ ତିନିଟା ଦୋକାନ ବୁଲିବାର ଅଛି ଆଜି। ଟାଇମ୍ ବି ଦେଖ, 9ଟା 15। ବର୍ଷା ପକାଉଛି, ଓଦା ହେଇ। ଶୀତ ଦିନ ବର୍ଷାଟା ନା ବଡ଼ କଦର୍ଯ୍ୟ ଲାଗେ, ଶୀତଟା ବଢ଼ିଯାଏ। ଆଉ ଏବେ ବର୍ଷା ଛାଡ଼ିଗଲେ ନା ଆହୁରି ଶୀତ ଆରମ୍ଭ ହେଇଯିବ। ମୁଁ ଯାଏ ପୂଜା କରେ, ତାପରେ ଟିଫିନ୍ ବନେଇବା। ରିଚା ତ ଖାଇବନି ଆଇଁଷ, ତା ପାଇଁ କହିଛି ପନିର ଆଣିବ। ତା ପାଇଁ ହେବ ପନିର, ଆମ ପାଇଁ ହେବ ମଟନ୍। ଇଏ ବି ପଳେଇ ଆସିଲେ, ବର୍ଷା ପାଇଁ ପଳେଇ ଆସିଥିଲେ ଜଲ୍ଦି ଜଲ୍ଦି ଆସିଲେ। ମୁଁ ସେ ଭିତରେ ଯାଏ ପୂଜା ଫୂଜା କରିକି କ'ଣ ଟିକେ ଟିଫିନ୍ ବନାଏ। ଆଉ ଦହି ଆଣିନ? ଦହି ଆଣିନ? ଆଉ ମୁଁ ଯେଉଁଠୁ କ୍ଷୀର ଆଣେ, ମାନେ ଆମ କଲୋନୀର କମ୍ପ୍ଲେକ୍ସରେ ଯିଏ ଦୋକାନ ଦେଇଛି, ମାନେ ବେକେରୀ, ସେଠୁ ଆଣେ। କିନ୍ତୁ ସେ ଏବେ ବୋଧେ ଗାଁକୁ ପଳେଇଛି। ହିମାଚଳ ପ୍ରଦେଶର କେଉଁଠିର ଲୋକ ସେ, ହିମାଚଳ ପ୍ରଦେଶର। ସେଇଥିପାଇଁ କମ୍ପ୍ଲେକ୍ସରେ କ୍ଷୀର ନାହିଁ, ବାହାରୁ ହିଁ କ୍ଷୀର ଆଣିବାକୁ ପଡ଼ୁଛି। ଆଉ ବାହାରୁ ଯେହେତୁ ଇଏ ଆଣୁଛନ୍ତି ନା, ଏକା ସାଙ୍ଗେ 5 ପ୍ୟାକେଟ୍ ଧରିକିରି ଆସୁଛନ୍ତି। ଆଉ 2.5 ଲିଟର ତାକୁ ଏକା ସାଙ୍ଗରେ ମୋତେ ମାନେ ଫୁଟେଇକିରି 2 ଦିନ ପାଇଁ ରଖିବାକୁ ପଡ଼ୁଛି। ଡେଲି କେତେ ବାହାରକୁ ଯାଇକିରି ଆଣିବ? ସେଇଥିପାଇଁ ଏକା ସାଙ୍ଗରେ ଆଣୁଛନ୍ତି ଭାରି 2.5 ଲିଟର ଲେଖା, ଆଉ ମୁଁ ଏକା ସାଙ୍ଗେ ବସେଇ ଦେଉଛି। ଆଜି ଟିଫିନରେ ବି ଭାବିଲି କୋବି, ରାତିର କୋବି ପରଟା ଯେଉଁ କରିଥିଲି ତା ଫିଲିଂ ଥିଲା, ଆଉ ଟିକେ ଅଟା ଚକଟି ଦେଲି, ସେଇ ପରଟା ହିଁ କରିଦେଇଥିଲି ସମସ୍ତଙ୍କ ପାଇଁ, ମାନେ ରିଚା ପାଇଁ, ମାନେ ବାପ ଛୁଆ ଆମେ ତିନି ଜଣଙ୍କ ପାଇଁ କଲି। ରିୟା କହିଲା ମୁଁ ଖାଇବିନି ପରଟା। ଆଉ ସେ କ'ଣ କରୁଛି ପରେ ମୁଁ ଆପଣଙ୍କ ସହିତ ସେୟାର କରିବି। ୟା ପରେ ପରେ ଆପଣ ଭିଡ଼ିଓ ଦେଖନ୍ତୁ, ସେ କ'ଣ କରିବ ଦେଖିବେ। ଆଉ ମୁଁ ଆମ ପାଇଁ ପରଟା କରିକିରି ଦେଇ ଦେଇଥିଲି, ଆମେ ଖାଇ ଦେଇଥିଲୁ ପରଟା। ଆଉ ମୁଁ ଯେହେତୁ 2.5 ଲିଟର ନା, ସେ ଛୋଟ ଡେକ୍ଚିରେ ହେଉନି, ସେଇଥିପାଇଁ ଯେଉଁ ନୂଆ ପିତ୍ତଳ ଡେକ୍ଚି ଥିଲା ନା, ସେଇଥିରେ କ୍ଷୀର ବସଉଛି। ବହୁତ ବଢ଼ିଆ, 5 ପ୍ୟାକେଟ୍ ଆରାମରେ ହେଉଛି। ଆଉ ଉତରିବାର ବି ବିଲକୁଲ ଚାନ୍ସ ହିଁ ନାହିଁ, କାହିଁକିନା ପିତ୍ତଳଟା ନା ସେ ବହୁତ ଟିକେ ଟାଇମ୍ ଲାଗୁଛି ହେବା ପାଇଁ, କିନ୍ତୁ ସର ଫର ବହୁତ ବଢ଼ିଆ ପଡ଼ୁଛି। ମୋତେ ତ ଭଲ ଲାଗିଲା, ମାନେ ଇଏ ତ ବଢ଼ିଆ ହେଇଛି। ଆଉ ଅନ୍ୟ ଜିନିଷ କିଣିବା ଅପେକ୍ଷା ଏଇଟା କିଣିବାଟା ଭଲ। ଏଇଭଳିଆ ଜିନିଷ ଥରେ ଇନଭେଷ୍ଟ କରିବ, ଲାଇଫ୍ ଲଙ୍ଗ୍ ଚାଲିଲା ସେ, ବହୁତ ଭଲ। ମୋତେ ବହୁତ ଭଲ ଲାଗୁଛି ସେଠିରେ କ୍ଷୀର କଲା ଦିନରୁ। ଆଉ ପରଟା ଆଗ ଆଙ୍କୁ କରିକିରି ଦେଇ ଦେଇଥିଲି ପରଟା, ତାପରେ ରିଚାକୁ କରିକିରି ଦେବି, ତାପରେ ପୁଣି ମୁଁ ପରେ ଖାଇବି। ଆଉ ରିୟା ତାର ଆସିଲା ପରେ ପାଲା କରିବ, ଟିକେ ପରେ ଦେଖିବେ। ନାଇଁ, ବଦମାସି କରନା, ବଦମାସି କରନା, ରାତିରେ ବାଟି ଖାଇଛୁ।
ନାଇଁ।
ହଁ।
ଆଉ ବାଟି।
ନିଜେ ନିଜେ ବାଟି ବନେଇବୁ।
ହଁ, ଅଟା କାହିଁ?
ଅଟା ସରିଗଲା କାଲି।
ଜାଣିନ, ପପା ଏବେ ଏବେ ଆଣିଛନ୍ତି। ଏଇଟା କି? ଏଇଟା ତ, ଏଇଟା କି? ପପା, ମମି ଅଟା କୋଉଠି ରଖିଛି? ବନ୍ଦ ବନ୍ଦ କର ମୁଁ।
ସେଟା ଚାଉଳଟା ନା ଭାତଟା ଏଇଟା?
ଭାତ।
ସେଟା ଭାତ ଅଛି।
କାଇଁ?
କ'ଣ?
ବାଟି।
ଯେ ଗଲା କୋଉଠି? ଏବେ ତ ଆଗ ପଛ ଆଗ ପଛ ହଉଛନ୍ତି। ଇଏ ମସଲାରେ ଗରମ ମସଲା ବି ବାଟିଦେବି ତ?
10 ଫରକ ଆଇଲାଣି ଦି ଜଣ ଭିତରେ। ବିଜେପି କଂଗ୍ରେସକୁ 10ଟା ଅଧିକା ହେଲାଣି।
50 40।
ଗରମ ମସଲା ବାଟିଦେବି ତ ତା ସହିତ?
ହଁ, ଦେ ବାଟି। ଶୁଖିଲା ଇଏ କରିବା କି, ଗୁଣ୍ଡ ମସଲା କରିବା କି ପରେ ପକେଇବା ପାଇଁ?
କେତେ ଦେବି?
ହୁଁ, ଛାଡ଼। ତାତିବ ହାତ, ଦେଖିକିରି ଦେ। ହୁଁ, ଦେ ଦେ। ଗୁଡ଼ିଆ ଯେତେ ଟୁଙ୍ଗୁ ଟୁଙ୍ଗୁ କରୁଛି ବାଟି। ହୁଁ।
ଏବେ ପେଟ ପୁରୀ, ଆମେ ଦିଟା ଖାଇବୁ।
ଆଜି ବୋଧେ ଅଛନ୍ତି ଏଠି ଆଜି।
10 ମିନିଟ୍ ଦେ। ଷ୍ଟୁଲରେ ଚଢ଼, ଦେଖାଯିବ।
ଯାଇନାହାନ୍ତି କୁଆଡ଼େ, ମାନେ ଯାଇ ଯାଇକି ଟାୟାର୍ଡ ହେଇଗଲେଣି, ଆଜି ରହିଯାଏ ଏଠି।
ଆଉ ପ୍ରଥମ କରି ଲାଇଫ୍ରେ ମାଟିହାଣ୍ଡିରେ ରୋଷେଇ କରୁଛି। ମାନେ କାର୍ତ୍ତିକ ମାସରୁ ଅଣା ହେଇଥିଲା ମଟନ୍ କରିବା ପାଇଁ, କିନ୍ତୁ ସେଇଟା ସେମିତି ଧୋଇକିରି ତେଲ ଫେଲ ଘଷିକି ରଖିଦେଇଥିଲି। ଆଜି ଫାଷ୍ଟ କିରି ଆରମ୍ଭ କରିଥିଲି ମଟନ୍ କରିବି ବୋଲିକିରି। ଆଉ ଯେହେତୁ ଛାଡଖାଇ ହେଇନଥିଲା, ମଟନ୍ ଅଣା ହେଇଛି ଛାଡଖାଇ କରିବା ପାଇଁ। ଆଉ ଗୋଟେ କଥା ହେଲା ଯେ ମାଟି ଜିନିଷରେ ନା, ମାଟି ଯାହା ବି ୟୁଜ୍ କରୁଛନ୍ତି, ମାଟି କଡ଼େଇ, ଡେକ୍ଚି ଯାହା ବି ହଉ, ସେଥିରେ ଆପଣ ଷ୍ଟିଲ୍ ପାତିଆ ଫାତିଆ ୟୁଜ୍ କରିପାରିବେନି। କେତେବେଳେ ବାଇଚାନ୍ସ ଲାଗିଗଲେ ତଳେ ଭାଙ୍ଗିଯିବ, ମାନେ ସେଇଟା ଫାଟିଯିବ। ସେଇଥିପାଇଁ କାଠ ନହେଲେ ତ ସିଲିକନ୍ ସ୍ପାଚୁଲା ଆପଣ ୟୁଜ୍ କରନ୍ତୁ। ଆଉ ମୁଁ ମସଲା ବି ନା ହଳଦୀ ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ, ସେଇଟା ମୁଁ ପାଣି ମିଶାଇକିରି ଟିକେ ବତୁରେଇକି ରଖିଦେଇଛି, ପରେ ମସଲାରେ ଦେବି। ଆଉ ବହୁତ ଲୋକ କ'ଣ କରନ୍ତି, ତେଲରେ ଡାଇରେକ୍ଟ ପକାଇ ଦିଅନ୍ତି ଲଙ୍କାଗୁଣ୍ଡଟା। କିନ୍ତୁ ଲଙ୍କାଗୁଣ୍ଡଟା ମୁଁ ଯେତିକି ଜାଣିଛି ନା, ଲଙ୍କାଗୁଣ୍ଡ ପୋଡ଼ିଗଲେ ଦେହ ପାଇଁ ଭଲ ନୁହଁ। ସେଇଥିପାଇଁ ଏମିତି କରିକିରି ହିଁ ଦିଏ। ସେ ଗଜାରା ରଖିଦେଲୁ ଇଏରେ। ସେ ଗଜାରା ରଖିଦେ ସେଠି, ଯେଉଁ କାଚର ଅଛି ନା ଦୁଇଟା, ସେ ଦୁଇଟାର ଗୋଟେରେ, ଛୋଟଟାରେ ଏଇଟା ରଖ ଆଉ ବଡ଼ଟାରେ ମୁଗରା ରଖିଦେ। କେତେ ବଢ଼ିଆ ଗଜା ହେଇଛି।
କୋଉଆଡ଼େ ଦେଖାଉଛୁ ତୁ?
ଏଇଟା। ଆଉ ମୁଗରା ବଡ଼ଟା ରଖିଦେ, ହେଇଯିବ। ମୁଗଟା ତ ବଢ଼ିଆ ଗଜା ହେଇଛି ଆହୁରି।
ଜିତିବାଟା ବି ଅଲଗା ଦେଖିଦିଏ ଆଉ ଘଣ୍ଟେ ଦେଢ଼ ଘଣ୍ଟା ବେଳକୁ ବାହାରି ଆସେ, ମାନେ କିଛି କିଛି ସିଟ୍ ଜିତିବା ଦେଖେଇଦେବ, ଫାଇନାଲ୍ କାଉଣ୍ଟିଂ ଚାଲିଯିବ।
ଗୁଡୁ, ଏଇ ହେଇଗଲା ତୋର। କାଲି ରାତିରେ ଯେଉଁ ବାଟି କରିଥିଲି ନା, ଦୁଇଟା ବାଟି ବଞ୍ଚିଥିଲା। ରିୟାକୁ ଖା କହିଲାକୁ, ନାଇଁ ନାଇଁ, ମୋତେ ବେଶୀ ବାଟି ଦରକାର, ମୁଁ ସନ୍ଧ୍ୟାରେ ହିଁ ବାଟି ଖାଇବି କହିକିରି ସେ ନିଜେ ଚକଟିକିରି ନିଜେ ବାଟି ବନେଇଛି।
ଆଉ ମୁଁ ସେ ଭିତରେ ଟିକେ ଚା କରିଦେଲି, କାହିଁକିନା ଖାଇବା ପାଇଁ ଟିକେ ଟାଇମ୍ ବି ଲାଗିବ, ଡେରି ହେବ। ଆଉ ସେମିତିରେ ବି ମଟନ୍ଟା ହେବାକୁ ତ ଘଣ୍ଟେ 15-20 ମିନିଟ୍ରୁ ଲାଗି ହିଁ ଯିବ, କାହିଁକିନା ଫୁଟି ଫୁଟିକିରି କଡ଼େଇରେ ହେବ, ଡେକ୍ଚିରେ। ଏ ହଳଦୀ ଗୁଣ୍ଡ ନାହିଁ ନା, ତଳୁ କାଢ଼ିଲେ ଯାଇକିରି। ଆଣେ, ତଳୁ କାଢ଼େ ହଳଦୀ ଗୁଣ୍ଡ, ତଳ ତଳ ଥାକରେ ଅଛି, ସେଟା କାଢ଼େ, ତା ପଛରେ ଥିବ ତ। ସରିଆଇଲାଣି।
ଟାଣ ଏଟା।
ହୁଁ। ତେଲ ଅଳ୍ପ ଦିଆ ହେଇଥିଲା, କିନ୍ତୁ ତେଲଟା ଭାସୁଛି ଉପରେ।
ମାଂସରୁ ବାହାରିଥିବ।
ହୁଁ।
ମାଂସରୁ ବାହାରିଥିବ।
ଚର୍ବିରୁ ବାହାରିଛି। ଆଉ ଟିକେ ଲାଗିବ ଏଥିରେ। ଆଉ ମଟନ୍ଟା ପୁରା ପାଖାପାଖି ଘଣ୍ଟେ 15-20 ମିନିଟ୍ ଲାଗିଲା। ହେଲା ପରେ ମୁଁ ଏପଟେ କୋବି ଭଜା ବସେଇ ଦେଇଛି। କୋବି ଭଜାରେ କିଛି ପକାଏନି, ନର୍ମାଲ୍ ଧନିଆ ଗୁଣ୍ଡ, ମାନେ ଟିକେ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଦେଇଛି, ଆଉ କିଛି ଦେଇନି। ଯେ ଭିତରେ ମଟନ୍ ବି ହେଇଗଲା। ଆଉ ସେଇଟା ଯେଉଁ ଲାଗିଛି ନା, ସେଇଟା ଦିଆ ହେଇଥିଲା ସେଠି ଅଟା ଦେଇକିରି ରାଉଣ୍ଡ କରି ତାକୁ ସିଲ୍ କରିଥିଲି, ସେଇଥିପାଇଁ ସେ ଅଟା ଯାକ ସେମିତି ଲାଗିଛି ସେଠି। ଚିଙ୍ଗୁଡ଼ି ପଢ଼ୁଛି, ପଢ଼ୁଛି କି ପେପର ଚିରୁଛି? ପେପର ଚିରିଛି ଟି। ଏଇଟା ଧନିଆ ଲଗେଇଥିଲି, ଦେଖନ୍ତୁ କେମିତି ଅବସ୍ଥା ହେଇଯାଇଛି, ସବୁ ପଡ଼ିଯାଇଛି ମାଟିରେ ବର୍ଷା ପାଇଁ।
ନେଇକିରି ମୋଦି ଭଳିଆ ଲୋକଙ୍କୁ ନେଇକିରି ସେମାନେ ଖରାପ ଭାଷା ପ୍ରୟୋଗ କରିବା। ଅଧା ରଖିଛ, ଅଧା ଧରି ଆସୁ, ଯାହା ଥିବ ଏଇଟା ଦୁଇଥର କର, ତିନିଥର ନ କରିକି ଅଧା ରଖିଛ, ଅଧା ଆଣ, ଯାହା
ଆଉ ରିୟା ସେଠି ସାଲାଡ଼ କାଟୁଛି, ମାନେ କାକୁଡ଼ି ଖାଲି ସାଲାଡ଼ରେ କାକୁଡ଼ି ପିଆଜ ଖାଲି କଟା ହେବ। ଆଉ ରିୟା ପାଇଁ, ସରି, ରିଚା ପାଇଁ, ସେ ତ ମଟନ୍ ଖାଇବନି, ସେଇଥିପାଇଁ ତା ପାଇଁ କାଲି ରାତିରେ ଯେଉଁ ଡାଲ ଫ୍ରାଏ କରିଥିଲି, ଡାଲି ମିକ୍ସଡ ଡାଲ କରିଥିଲି ବାଟି ସହିତ, ସେ ଡାଲି ଗରମ କରିଛି ତା ପାଇଁ। ଆଉ ପନିର ଅଣା ହେଇଥିଲା, ପନିର ତା ପାଇଁ ମାନେ କଦଳୀ ପତ୍ରରେ ନା ଦେଇକିରି ପତ୍ର ପୋଡ଼ା ଭଳିଆ ତାକୁ କରିଛି। ସେ କହିଲା, ମମି ଏମିତି କଲେ ଭଲ ଲାଗିବ। ସେ ତାର ଦୁଇ ଭଉଣୀ କରିଛନ୍ତି। ସେପଟେ ଯେଉଁ ଲୁହା ସ୍କିଲେଟ୍ଟା ଅଛି, ସ୍କିଲେଟ୍ରେ ତାକୁ ବସେଇଛନ୍ତି, ଘୋଡ଼ା ହେଇଛି ସେଇଥିପାଇଁ। ଆଉ ତାର ମାନେ ଟିକେ ତା ପନିରଟା ବି ଶୀଘ୍ର ହେଇଗଲା, 10-15 ମିନିଟ୍ ଭିତରେ ହେଇଗଲା। ଭିତରକୁ ପକେଇ କର।
ଏଇଟା ଅଛି ବୋଧେ। ଏ କଣ କରୁଛି?
ପ୍ଲେଟ୍ଟା ରଖ, ପ୍ଲେଟ୍ ଗୋଟେ ରଖ। ଆର ପଟଟାରେ ବୋଧେ ଇଏ ଥିଲା।
ମୋ ହାତ।
ପତ୍ର ବି ଦୁଇ ଜଣ ଦୁଇ ଭଉଣୀ ବସେଇ ଦେଇକିରି ସେ ଭୁଲିଗଲେ, ଘୋଡ଼େଇ ଦେଲେ। ଟିକେ କଦଳୀ ପତ୍ରଟା ଟିକେ ପୋଡ଼ିଗଲା ଉପରଟା। ଆଉ ଯେମିତି ହେଲେ ବି ଟିକେ ପତ୍ରଟା ତ ପୋଡ଼ିବ ହିଁ, ଆଉ ଟିକେ ଅଧିକା ପୋଡ଼ିଗଲା, ସେଇଥିପାଇଁ ପନିରଟା ଭଲ ହେଇଥାଏ, ମାନେ ଦେଖାହେଉଛି ବଢ଼ିଆ। ମୁଁ ତ ଖାଇନି, ରିଚା ଖାଇଲା ଖାଲି। ରିୟା କହିଲା ମୋତେ ଗୋଟେ ପିସ୍ ଦେବୁ କହିଲାକୁ, ତାକୁ ସେ ରିୟା ଗୋଟେ ପିସ୍ ଖାଇଥିଲା, ସେଠୁ ଟେଷ୍ଟ କରିଥିଲା। ଆଉ ହେଇଗଲା ଆମର ଡିନର୍, ସରି, ଲଞ୍ଚ ରେଡ଼ି। ଆଉ ରବିବାର ଦିନ ଛାଡଖାଇ ପାଳା ହେଉଛି ଆଜି। ଆଉ ରିୟା ତାର ସ୍ପ୍ରିଙ୍ଗ ଭଳିଆ ତାର କାଟିଛି ତା ପାଇଁ କାକୁଡ଼ି, ଆଉ ଆମ ପାଇଁ ଆମେ ଏଠି ଖାଉଛୁ। ରିଚା ସେ ତାର ତା ରୁମ୍ରେ ଖାଇଲା, ଆମେ ଏଠି ଆଇଁଷ ଖାଉଛୁ ବୋଲି ସେ ତାର ସିଆଡ଼େ ବସିକିରି ଖାଇଲା। ଆଉ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ମୁଁ ଏଠି ରଖୁଛି। ଅନ୍ୟ ଏକ ଭିଡ଼ିଓରେ ପୁଣି ନିଶ୍ଚୟ ଦେଖାହେବ। ଆଜି ପାଇଁ ଫ୍ରେଣ୍ଡସ୍ ରହିଲି, ନମସ୍କାର, ଜୟ ଜଗନ୍ନାଥ।